ସପିଂ ମଲ୍ରେ ଡ୍ରେସ୍ କିଣି କାଉଣ୍ଟର ପାଖରେ ପଛ ପକେଟରେ ହାତ ମାରି ଦେଖିଲା, ମନି ପର୍ସଟା ନାହିଁ। ହଠାତ୍ ବାପିର ମୁଣ୍ଡ ଘୁରି ଯାଇଥିଲା କିଛି ସମୟ ପାଇଁ। କାଉଣ୍ଟରରେ ସରି କହି ଜିନିଷ ଥୋଇଦେଇ ବାହାରକୁ ଆସିଲା। ତା ସାଙ୍ଗ ଅମରକୁ ଫୋନ୍ କଲା। ଅମର ଆସି ତାକୁ 500 ଟଙ୍କା ଦେଲା। ସେଥିରେ ସେ ବସ୍ରେ ଗାଁକୁ ଫେରିଲା। ବାଙ୍ଗାଲୋରରେ ଚାକିରି କରୁଥିବା ବାପି ବର୍ଷକୁ ଥରେ ମାସେ ପାଇଁ ଗାଁକୁ ଆସେ। ଯାଜପୁରରୁ ଭୁବନେଶ୍ୱର ଆସିଥିଲା କିଛି ଜିନିଷ ସପିଂ ପାଇଁ। ହେଲେ ମନି ପର୍ସଟି ବାଟରେ କେଉଁଠି ପଡ଼ିଗଲା। ସେଥିରେ ତାର ATM, credit card, PAN card ସବୁକିଛି ଥିଲା। ଯାହା ହଉ, ବାଙ୍ଗାଲୋର ଯିବାକୁ ମାତ୍ର 2 ଦିନ ବାକି ଥାଏ। ହେଲେ ମନି ପର୍ସର କିଛି ବି ସନ୍ଧାନ ପାଇଲାନି। ମନ ଦୁଃଖରେ ଫେରିଲା ବାଙ୍ଗାଲୋର। ଅଫିସରୁ ଫେରି ଦିନେ ସନ୍ଧ୍ୟାରେ ରୁମ୍ରେ ବସିଛି, ହଠାତ୍ ଗୋଟେ ଅଜଣା ନମ୍ବରରୁ କଲ୍ ଆସିଲା। ଆଉ ରିସିଭ୍ କଲା ବାପି। ହ୍ୟାଲୋ, ସେପଟୁ ଆସିଲା, ଆଜ୍ଞା ଆପଣ ବାପି ମହାନ୍ତି କହୁଥିଲେ? ହଁ, କହୁଥିଲି। ଆପଣ? ନାଇଁ ଆଜ୍ଞା, ମୁଁ କଟକରୁ କସ୍ତୁରୀ ମହାନ୍ତି କହୁଥିଲି। କଥା କ'ଣ କି, ମୁଁ କଟକରୁ ଭୁବନେଶ୍ୱର ଯିବାବେଳେ ବସ୍ରୁ ଗୋଟେ ମନି ପର୍ସ ପାଇଛି, ଆଉ ସେଇଟାକୁ ମୁଁ ମୋ ପାଖରେ ରଖିଛି। ସେଥିରେ ଆପଣଙ୍କ ଆଡ୍ରେସ୍ ପାଇ ଫୋନ୍ କରିବି ବୋଲି ଭାବୁଥିଲି, ହେଲେ ବ୍ୟସ୍ତତା ଭିତରେ ଥାଇ କରିପାରିନଥିଲି। ସେଥିରେ ଆପଣଙ୍କର 5000 ଟଙ୍କା, ATM, PAN card, credit card ସବୁ ଅଛି। ବାସ୍, ଏତିକିରେ ଖୁସିରେ ଆତ୍ମହରା ହେଇଯାଇଥିଲା ବାପି। Thank you so much madam. ଆଜିକା ଡେଟ୍ରେ ବି ଏମିତି ଲୋକ ଅଛନ୍ତି, ବିଶ୍ୱାସ ବି କରିହେଉନି। କସ୍ତୁରୀ କହିଲା, ହଉ ବାପି ବାବୁ, ଆପଣଙ୍କ ଆଡ୍ରେସଟା ଦିଅନ୍ତୁ, ମୁଁ ଆପଣଙ୍କୁ ନେଇ ଦେଇ ଆସିବି। ବାପି କହିଲା, ମ୍ୟାଡ଼ାମ୍, ଆମ ଘରଟା ଯାଜପୁର କୁଆଖିଆରେ, ମୁଁ ବାଙ୍ଗାଲୋରରେ ସଫ୍ଟୱେୟାର ଇଞ୍ଜିନିୟର। କସ୍ତୁରୀ କହିଲା, ମୁଁ +3 ଥାର୍ଡ଼ ଇୟର୍ ଇଂଲିଶ ଅନର୍ସ ରେଭେନ୍ସାରେ ପଢ଼ୁଛି। ବାପି ବହୁତ ଖୁସି ହେଇ ତାର ଜଣେ ସାଙ୍ଗକୁ ପର୍ସଟା ଦେଇଦେବା ପାଇଁ କହିଲା। ଏମିତି 15 ମିନିଟ୍ କଥାରେ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହୋଇସାରିଥିଲେ। ତାପରଦିନ ବାପି ଦେଖିଲା ତା ଫେସବୁକ୍ରେ କସ୍ତୁରୀ ମହାନ୍ତିର ଫ୍ରେଣ୍ଡ ରିକ୍ୱେଷ୍ଟ। ଆଖି ବୁଜି ଆକ୍ସେପ୍ଟ କରିଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଭଲ ପାଇବାର ମହାମିଳନର ଯାତ୍ରା। ମନ ଭିତରର କଥାକୁ ଅନେକ ଥର ଚାଟିଂରେ ଲୁଚାଇଲା ପରେ ଦିନେ ବାପି ଖୋଲିକି କହିଦେଲା, ମୁଁ ତମକୁ ଭଲ ପାଏ କସ୍ତୁରୀ। 5 ମିନିଟର ନୀରବତା ପରେ ଚାଟିଂର ଆନ୍ସର ଦେଇଥିଲା କସ୍ତୁରୀ, Yes, I am also. ତାପରେ ଏମିତି ଗଡ଼ି ଚାଲିଥିଲା ରାଜା ଆଉ ରାଣୀର ଦୂରପ୍ରେମର କାହାଣୀ। ଖାଲି ଫଟୋ ଦେଖି ସନ୍ତୁଷ୍ଟ ହେଉଥିବା ପ୍ରେମୀ ଯୁଗଳ ପରସ୍ପରକୁ ଦେଖିବାକୁ ବ୍ୟାକୁଳ ହୋଇ ଉଠିଥିଲେ। ହେଲେ ବାପି ତ ଏବେ ଏବେ ଗାଁରୁ ଯାଇଛି, ପୁଣି ଛୁଟି ନେଇ ଆସୁ ଆସୁ ବର୍ଷେ। ଏମିତି ମାସେ 2 ମାସ ବିତିଗଲା ଚାଟିଂ ଆଉ ଫୋନ୍ରେ। ହଠାତ୍ କିଛି ଦିନ ପରେ ବାପି ଦେଖିଲା କସ୍ତୁରୀର ସୁଇଚ୍ ଅଫ୍, ଆଉ ଫେସବୁକ୍ କି ହ୍ୱାଟ୍ସଆପ୍ରେ କିଛି ବି ରିପ୍ଲାଏ ନାହିଁ। କଷ୍ଟମଷ୍ଟେ ଗୋଟେ ୱିକ୍ ସମ୍ଭାଳି ନେଲା। ତାପରେ କିନ୍ତୁ ସେ ପାଗଳ ହେଇଯାଇଥିଲା। ପାଗଳ ହେଇଯାଇଥିଲା କସ୍ତୁରୀ ପାଇଁ। 24 ଘଣ୍ଟାରୁ 10 ଘଣ୍ଟା ଚାଟ୍ କରୁଥିବା କସ୍ତୁରୀ ହଠାତ୍ ଗାୟବ। କିଛି ବୁଝିପାରୁନଥିଲା ବାପି। ବହୁ କଷ୍ଟରେ ଗୋଟେ ମାସ ଅପେକ୍ଷା କଲା। ତାପରେ 15 ଦିନ ପାଇଁ ଅଫିସରୁ ଛୁଟି ନେଇ ଚାଲି ଆସିଲା। ତା ପ୍ରେମକୁ ପାଇବା ପାଇଁ କଟକର ଗଳିକନ୍ଦିରେ ବୁଲି ବୁଲି ପାଇଲା କସ୍ତୁରୀର ଭଡ଼ାଘର ଆଡ୍ରେସ୍। ଆଉ ଦେଖିଲା ସେ ଘରେ ତାଲା ଝୁଲୁଛି। ପାଖ ପଡ଼ୋଶୀମାନଙ୍କୁ ବି ପଚାରିଲା। ସେମାନେ କହିଲେ, ପିଲାବେଳରୁ ମାଆକୁ ହରାଇଥିବା କସ୍ତୁରୀ ତା ବାପାଙ୍କର ଗୋଟିଏ ମାତ୍ର ଝିଅ, ଆଉ ତାର କେହି ଭାଇ ଭଉଣୀ ନାହାନ୍ତି। ହେଲେ ତା ବାପାଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଆଉ ସେମାନେ ଆଦିତ୍ୟ କେୟାରରେ ଅଛନ୍ତି ଓ ଅପରେସନ୍ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆମେମାନେ ଅବଶ୍ୟ କିଛି ଚାନ୍ଦା କରି ସାହାଯ୍ୟ କରୁଛୁ, ହେଲେ ସେତିକି ସଫିସିଏଣ୍ଟ ହେଉନି। ସେଥିପାଇଁ କସ୍ତୁରୀ ତା ଚେନ୍, ମୁଦି ଆଉ ମୋବାଇଲ ସବୁକିଛି ବିକିଦେଇ ନିଃସ୍ୱ ହୋଇଯାଇଛି। ସେ ଭାରି ସ୍ୱାଭିମାନୀ, ନିଜ ଦୁଃଖ କାହାକୁ ସେ ପ୍ରକାଶ କରେନି। ବାସ୍, ପଡ଼ୋଶୀଙ୍କଠାରୁ ଏତିକି କଥା ଶୁଣି ସାଙ୍ଗେ ସାଙ୍ଗେ ବିଜୁଳି ବେଗରେ ଛୁଟିଲା ଆଦିତ୍ୟ କେୟାର। ଗଲାବେଳେ ବାପି କସ୍ତୁରୀର ବାପାଙ୍କ ନାଁ ନରେଶ ମହାନ୍ତି ବୋଲି ବୁଝି ଯାଇଥିଲା। ବସ୍, ଡାଇରେକ୍ଟ ଯାଇ ଆଦିତ୍ୟ କେୟାର ରିସେପସନରେ ପହଞ୍ଚିଲା ଆଉ ପଚାରିଲା, ଏଠି ନରେଶ ମହାନ୍ତି କେତେ ନମ୍ବର ବେଡ଼୍ରେ ଆଡ଼ମିଟ୍ ଅଛନ୍ତି?
ରିସେପସନରେ କହିଲେ, ଆମେ ସେମାନଙ୍କୁ କାଲି ଡିସଚାର୍ଜ କରିଦେବୁ, ସେମାନେ ଅପରେସନ୍ ପାଇଁ ପଇସା ଯୋଗାଡ଼ କରିପାରୁନାହାନ୍ତି। ହଠାତ୍ ବାପି କହିଲା, କେତେ ଚାର୍ଜ ଆଜ୍ଞା? ସେମାନେ କହିଲେ, 4,30,000 ଟଙ୍କା। ସାଙ୍ଗେ ସାଙ୍ଗେ ବାପି ତା କ୍ରେଡ଼ିଟ୍ କାର୍ଡ଼ରୁ 4,30,000 ଟଙ୍କା ମନି ଟ୍ରାନ୍ସଫର୍ କରିଦେଲା। କାଉଣ୍ଟରରୁ ଫୋନ୍ ଗଲା କସ୍ତୁରୀର ବାପା ପଡ଼ିଥିବା ବେଡ୍ ଟେଲିଫୋନ୍କୁ। ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଆପଣଙ୍କର ଜଣେ ବନ୍ଧୁ ଅପରେସନ୍ ଚାର୍ଜ ଡିପୋଜିଟ୍ କରିଦେଇଛନ୍ତି। କସ୍ତୁରୀ ପଚାରିଲା, କିଏ ସେ? ଆମେ ତ ତାଙ୍କୁ ଚିହ୍ନିନୁ, ହେଲେ ସେ ବାବୁ ଏଇଠି ବସିଛନ୍ତି। ଛାତିରେ ଛାତିଏ ଉତ୍କଣ୍ଠା ନେଇ ଉପର ମହଲାରୁ ଧାଇଁ ଆସିଲା ତଳକୁ କସ୍ତୁରୀ। କାଉଣ୍ଟରରେ କହିଲେ, ମ୍ୟାଡ଼ାମ୍, ଇଏ ହେଉଛନ୍ତି ଆପଣଙ୍କ ବନ୍ଧୁ। ମିସିଂ ମନି ପର୍ସରୁ ପ୍ରେମ, ପ୍ରେମରୁ ଆକର୍ଷଣ, ଆଉ ଆକର୍ଷଣର କନକ୍ଲୁଜନ ହେଇଥିଲା ଜୀବନ ବଞ୍ଚେଇବାର ଅନୁକମ୍ପାରେ। କସ୍ତୁରୀ ଜୀବନର ସବୁଠୁ ବଡ଼ ସାହାରା ତା ବାପାଙ୍କ ଜୀବନ ବଞ୍ଚେଇବାର ସାହାଯ୍ୟ କରିଥିବା ବାପିକୁ କସ୍ତୁରୀ କାଳ ବିଳମ୍ବ ନ କରି ନିଜ ହୃଦୟରେ ଜାବୁଡ଼ି ଧରିଥିଲା। ଅନେକ ସମୟ ପାଇଁ ଆଖିରୁ ଆନନ୍ଦର ଲୋତକ ଗଡ଼େଇ।